ବହୁତ ଦିନ ଆଗରୁ ସୁନ୍ଦରବନ ଜଙ୍ଗଲରେ ବଣ୍ଟି ନାମକ ଏକ ଚଢ଼େଇ ବାସ କରୁଥିଲା, ଯିଏକି ଏକୁଟିଆ ରହୁଥିଲା। ତାର କେହି ପରିବାରର ସଦସ୍ୟ ନଥିଲେ। ମା ବାପାଙ୍କର ଦେହାନ୍ତ ହୋଇସାରିଥିଲା ଆଉ ସେ ଏକାକୀ ବାସ କରୁଥିଲା।
ଜଣାପଡ଼ୁଛି ଆଜି ବହୁତ ବର୍ଷା ହବ। ମୁଁ ଜଲ୍ଦି ଜଲ୍ଦି ଯାଇକି ମୋ ପରିବା ସବୁ ନେଇ ଆସେ, ନହେଲେ ବର୍ଷା ହେଲେ ମୁଁ ଆଣିପାରିବିନି।
ବର୍ଷାକୁ ଦେଖି ଚଢ଼େଇ ବାହାରି ପଡ଼ିଲା ତାର ନିଜ ଖାଦ୍ୟ ସଂଗ୍ରହ କରିବା ପାଇଁ। ତ ବାଟରେ ଗଲାବେଳେ ବହୁତ ଜୋରରେ ବର୍ଷା ଥିଲା ଆଉ ସେ ଯେତେବେଳେ ପହଞ୍ଚିଲା ପରିବା ଦୋକାନକୁ, ସେଠି କେହି ହେଲେ ନଥିଲେ, କାରଣ ବହୁତ ଜୋରରେ ବର୍ଷା ହେଉଥିଲା। ତ ସେ ସିଧାସଳଖ ତାର ଏକମାତ୍ର ସାଙ୍ଗ ଟୁନି ପାଖକୁ ଚାଲିଗଲା ଆଉ ସେଠି ଯାଇକି ପହଞ୍ଚିଗଲା। ପହଞ୍ଚିଲା ପରେ କିଛି ସମୟ ସେଠି ରହିଲା ଆଉ ସେମାନେ ପରସ୍ପର ଏକା ସହିତ ବହୁତ କିଛି କଥା ହେଲେ।
ସାଙ୍ଗ, ତୁ କେମିତି ଅଛୁ? ବହୁତ ଦିନ ପରେ ତୋ ସହିତ ମୋର ଦେଖା ହେଲା।
ହଁ ବଣ୍ଟି, ମୁଁ ବହୁତ ଭଲ ଅଛି। ତୁ କେମିତି ଅଛୁ କହ?
ଆରେ, ମୁଁ ବି ବହୁତ ଭଲ ଅଛି। ମୁଁ ଆସିଥିଲି ପରିବା ନେବା ପାଇଁ, କାରଣ ବର୍ଷା ହେଲା ତ ମୁଁ ତୋ ପାଖକୁ ସିଧାସଳଖ ଚାଲି ଆସିଛି।
ଏହିପରି ପରସ୍ପର କିଛି ସମୟ କଥା ହେବା ପରେ ସେମାନେ ଦୁଇ ଜଣ ବାହାରି ପଡ଼ିଲେ ପରିବା କିଣିବାକୁ, କାରଣ ସେତେବେଳେ ବର୍ଷା ଟିକେ କମିଯାଇଥିଲା ଆଉ ପାଗ ବହୁତ ଭଲ ହେଇଯାଇଥିଲା। ତ ସେମାନେ ସିଧା ସିଧା ଚାଲିଗଲେ ପରିବା କିଣିବାକୁ।
ଭଉଣୀ, ଆମକୁ ଦିଟା ଭଲ ଭଲ ପରିବା ଦେଲ, ଯୋଉଟା କି ଆମ ପୁରା ବହୁତ ଦିନ ଯିବ ଆଉ ବର୍ଷାରେ ବାରମ୍ବାର ଆସିବାକୁ ଇଚ୍ଛା ହଉନି।
ହଁ ଭାଇ, ଦଉଛି, ଜଲ୍ଦି ଜଲ୍ଦି ଦେଇ ଦଉଛି, କାରଣ ବର୍ଷା ଆସିବ ନା।
ବଣ୍ଟି ଆଉ ଟୁନି ପରିବା ନେଇକି ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ଆଉ ସେମାନେ ଯାଇକି କ'ଣ କଲେ, ଆପଣ ୟା ପର ଭିଡ଼ିଓରେ ଦେଖିପାରିବେ। ଆଉ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିବେ।